ଆପଣମାନେ ଦେଖୁଥିବେ ଚାଷୀମାନଙ୍କ ମନ ଭିତରେ ଗୋଟେ କ୍ଷୋଭ। ଯେତେବେଳେ ଚାଷୀମାନେ ଆଜି ବରଗଡ଼ର ଚାଷୀ ସମାବେଶକୁ ଆସୁଥିଲେ, ସେତେବେଳେ ସରକାର ପୋଲିସ ଲଗେଇକି, ପ୍ରଶାସନ ଲଗେଇକି ସବୁ ଗାଡ଼ିକୁ ବନ୍ଦ କରେଇଲେ, ଚେକ୍ କରେଇଲେ, ଫାଇନ୍ କରେଇଲେ। ସେମାନେ ପ୍ରଶାସନ ଲଗେଇକି ହୁଏତ ଗାଡ଼ିକୁ ଅଟକେଇ ଦେଇପାରନ୍ତି, କିନ୍ତୁ ଚାଷୀର ମନକୁ କେହି ଅଟକେଇ ପାରିବେ ନାହିଁ। ଆଉ ଯେଉଁପରି ଭାବରେ ଚାଷୀଙ୍କ ଗାଡ଼ିକୁ ଆଜି ଅଟକେଇଛନ୍ତି, ଆଗାମୀ ଦିନରେ ଓଡ଼ିଶାର ଚାଷୀ ଭାଇମାନେ ମଧ୍ୟ ଏ ସରକାରକୁ ଅଟକେଇ ଦେବେ, ସେଥିରୁ କେହି ତାଙ୍କୁ ବଞ୍ଚିତ କରିପାରିବେନି। ନିଶ୍ଚିତ ଭାବରେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏ ସରକାରଙ୍କର ଉଦ୍ୟମ, ଗାଡ଼ି ଅଟକେଇବା, ଆନ୍ଦୋଳନର 24 ଘଣ୍ଟା ପୂର୍ବରୁ ଗୋଟିଏ ଭୁଲ ଭଟକା କରିକି ବିଭ୍ରାନ୍ତି କରିବା ପାଇଁ ଗୋଟେ ଅର୍ଡ଼ର ବାହାର କରିବା, ଏସବୁ କଥା ସରକାରଙ୍କର ହୀନମନ୍ୟତା ଆମେ ନିନ୍ଦା କରୁଛୁ ଏବଂ ତା ସହିତ ଆମେ ଦାବି କରୁଛୁ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ କରାଯାଉ। ଯେପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କ ସମସ୍ୟା ସମାଧାନ ନ ହେଇଛି, ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ।